ହାଟଡିହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ବିଦାୟ ଦେଇଛନ୍ତି ଦୁଇ ପ୍ରଶାସନିକ ଅଧିକାରୀ। ଏହି କାର୍ଯ୍ୟାଳୟରୁ ବିଇଓ ଧନେଶ୍ୱର ଖଣ୍ଡେଇ, ଏବିଇଓ ସୁରେଶ କୁମାର ଜେନା ଓ ବରିଷ୍ଠ କିରାନୀ ସୁରେନ୍ଦ୍ର କୁମାର ସାହ। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଏମାନଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏବିଇଓ ପ୍ରମୋଦ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଶରତଚନ୍ଦ୍ର ରାଉତ, ପୂର୍ବତନ ଏବିଇଓ ଚତୁର୍ଭୁଜ ପହି, କଟକର ଏବିଇଓ ମଞ୍ଜୁଲତା ରାଉତ, ବିଶିଷ୍ଟ ଶିକ୍ଷାବିତ୍ ହରମୋହନ ପଣ୍ଡା, ରାମଚନ୍ଦ୍ର ମହାନ୍ତି, ସୁରେନ୍ଦ୍ର କୁମାର ବଳ ପ୍ରମୁଖ ଯୋଗଦେଇ ବିଦାୟୀ ବିଇଓ, ଏବିଇଓ ଏବଂ ବରିଷ୍ଠ କିରାନୀଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିବା ସହ ସେମାନଙ୍କ ଅବସର ଜୀବନ ସୁଖମୟ ହେଉ ବୋଲି ପ୍ରାର୍ଥନା କରିଥିଲେ। ବିଶେଷ କରି ଦୁଇ ଜଣ ଅଧିକାରୀଙ୍କ ଏକସଙ୍ଗେ ଅବସର ନେବା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ପାଇଁ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବ ବୋଲି ମତ ଦେଇଥିଲେ। ଏହି ଅବସରରେ ସେମାନଙ୍କୁ କାର୍ଯ୍ୟାଳୟ ଓ ସିଆର୍ସିସି ମାନଙ୍କ ପକ୍ଷରୁ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଶ୍ରୀ ସଙ୍ଗୀତା ବେହେରା, ଦେବାଶିଷ ବାରିକ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଶିକ୍ଷକ ପ୍ରଫୁଲ୍ଲ କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। କେଶବଚନ୍ଦ୍ର କର, ସୁମନ୍ତ ନାୟକ ମଞ୍ଚ ସଂଯୋଜନା କରିଥିଲେ। ଆଜି ସକାଳେ କର୍ମଚାରୀମାନେ ଅଧିକାରୀମାନଙ୍କ ଘରକୁ ଯାଇ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ।
ସୁରେନ୍ଦ୍ର କୁମାର ସାହା, ଏଠି ଜୁନିୟର ଆସିଷ୍ଟାଣ୍ଟ। ଆଉ ଏଠି ଅଫିସରେ ଆଜିର ସଭା ପାଇଁ ମୋତେ ସେ ଆମର ସିଆର୍ସି, ଆମର ଅଫିସ କର୍ମଚାରୀମାନେ ଆଜି ସଭା କରିଛନ୍ତି। ଆଜିକାର ସଭାରେ ମୁଁ ବହୁତ ଅତ୍ୟନ୍ତ ଖୁସି ଅଛି। କିନ୍ତୁ ଏମିତି କେବେ କେଉଁଠି ହେଇନଥିଲା। ଆଜି ହାଟରେ ମୋ ପାଇଁ ସୌଭାଗ୍ୟ। ମୁଁ ଏତିକି
ଜଣ ଅବସର ନେଲୁ। ମୁଁ, ଆମର ଏବିଓ ସୁରେଶ ବାବୁ ଏବଂ ମୁଖ୍ୟ କିରାଣୀ ଯିଏକି ସୁରେନ୍ଦ୍ର ସାହା, ତିନି ଜଣ ଯାକ ଗୋଟିଏ ଦିନରେ ଆମେ ଅବସର ନେଲୁ। ଏବଂ ସେଇ ଉଦ୍ଦେଶ୍ୟରେ ଆଜି ଅଫିସର ସମସ୍ତ କର୍ମଚାରୀ ବନ୍ଧୁମାନେ ଏବଂ ସିଆର୍ସିସି ବନ୍ଧୁମାନଙ୍କ ମିଳିତ ଉଦ୍ୟମରେ ଆଜି ଏଠାରେ ସେମାନେ ଗୋଟେ ସମ୍ବର୍ଦ୍ଧନା ସଭାର ବ୍ୟବସ୍ଥା ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ବଧେଇ ଜଣେଇବି। ଏବଂ ମୁଁ ଯାହା ଅନୁଭବ କରିଛି ଯେ ମୁଁ ଗୋଟିଏ ବର୍ଷ ଏଇ ଅଫିସର ଦାୟିତ୍ୱ ନେଇଥିଲି, ବିଓ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲି ଏବଂ ମୁଁ ଆତ୍ମସମ୍ମାନ, ଆତ୍ମ ଖୁସି ପାଉଛି ଏଇଥିପାଇଁ ଯେ ମୁଁ ଯେଉଁ ଅଳ୍ପ ଦିନ, ଅଳ୍ପ ବ୍ୟବଧାନ ପାଇଁ ଦାୟିତ୍ୱ ନେଇଥିଲି, ଶିକ୍ଷକମାନଙ୍କର ବହୁତ ସମସ୍ୟାର ସମାଧାନ କରିଛି ଏବଂ ବିଭିନ୍ନ ଶିକ୍ଷାୟତନ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଘଟୁଥିବା, ବର୍ତ୍ତମାନର କମ୍ୟୁନିଟି ଇନଭଲଭମେଣ୍ଟ ସରକାରଙ୍କର ହେଇଛି, ତା ଦ୍ୱାରା ବିଭିନ୍ନ ଗାଁରେ ସ୍କୁଲମାନଙ୍କରେ ବିଭିନ୍ନ ସମସ୍ୟା ଉପୁଜିଛି, ତାକୁ ବି ମୁଁ ବହୁତ ଟାକ୍ଟଫୁଲି ମ୍ୟାନେଜ୍ କରିଛି। ଏବଂ ବଡ଼ କଥା, ଶିକ୍ଷକମାନଙ୍କର ସାଲେରୀ, ଯେଉଁଟାକି ଦରମା ପ୍ରତି ମାସର ଶେଷ ଦିନରେ ମୁଁ ଦେଇଛି, ଯେଉଁଟାକି ମୁଁ ଆତ୍ମ ଖୁସି ଲାଭ କରିଛି ଯେ ମୋ ଶିକ୍ଷକଙ୍କୁ ପ୍ରତି ମାସର ଶେଷ ଦିନରେ ଦରମା ଦେଇଛି। ଏବଂ ବେଶୀ ମୁଁ ଆହ୍ୱାନ କରିବି ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ, ଏଠାରେ ଉପସ୍ଥିତ ଥିବା ସମସ୍ତ ସିଆର୍ସିସି ବନ୍ଧୁମାନଙ୍କୁ, ଆଗାମୀ ଦିନରେ ହାଟଡ଼ିର ଯେମିତି ଶିକ୍ଷା ବ୍ୟବସ୍ଥାକୁ ସେମାନେ ସୁଧୁରିବା ପାଇଁ ଆଉ ଅଧିକ କିଛି, ଯେଉଁ ଖବରକାଗଜରେ ବାହାରୁଛି ହାଟଡ଼ିରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ସେଇଟା ଆଟଲିଷ୍ଟ ନ ହେଉ। ମୁଁ ଆଶା କରିବି ସମସ୍ତେ ସେଇ କଥାଟାକୁ ଦେଖନ୍ତୁ ଏବଂ ପ୍ରତ୍ୟକ୍ଷ ଭାବରେ ସବୁ ଶିକ୍ଷା ଅନୁଷ୍ଠାନକୁ ଯାଆନ୍ତୁ ଏବଂ ସବୁ ଶିକ୍ଷକମାନଙ୍କର ତାଙ୍କର ବିଭିନ୍ନ ସମସ୍ୟା ସହିତ ସେ ଜଡ଼ିତ ରହି ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା କିପରି ଆହୁରି ଭଲରୁ ଭଲ ହେବ ହାଟଡ଼ିରେ, ତାକୁ ସେମାନେ ପରଖନ୍ତୁ। ମୁଁ ଏଇ ଆହ୍ୱାନ ରଖିବି।
ମୁଁ ସୁରେଶ କୁମାର ଜେନା, ଏବିଓ ବିଆର୍ସିସି, ହାଟଡ଼ି ବ୍ଲକ। ବିଗତ 2018 ମସିହାରୁ ମୁଁ ଏଠି ଆସିକି ଯୋଗ ଦେଇଛି। ୟା ପୂର୍ବରୁ ମୁଁ ତେଲକୋଇ ବ୍ଲକରେ ଥିଲି। ତା ପରେ ପରେ ମୁଁ ସମଗ୍ର ଶିକ୍ଷାର ଦାୟିତ୍ୱ ନେଲି ଏବଂ ସମଗ୍ର ଶିକ୍ଷା ସମ୍ପୃକ୍ତି ଯେଉଁ ବିଭିନ୍ନ ପ୍ରକାର ଟ୍ରେନିଂ ହେଉ, ଟେକ୍ସଟ ବୁକ୍ ସପ୍ଲାଏ ହେଉ, ୟୁନିଫର୍ମ ହେଉ, ବିଭିନ୍ନ ପ୍ରକାର ଯେତିକି ଯାହା ପ୍ରକଳ୍ପ କିଛି ଆସିଛି, ସେଗୁଡ଼ିକ ସୁରୁଖୁରୁ ଭାବରେ ବିନିଯୋଗ କରିବା ପାଇଁ ମୁଁ ଆପ୍ରାଣପଣେ ଉଦ୍ୟମ କରିଛି ଏବଂ ଆଜିର ଦିନରେ ମୁଁ ଏଠି ଅବସର ନେଉଛି। ତେଣୁ ଆଶା କରୁଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋ ସ୍ଥାନ ଏଠି ଆସି ଯିଏ ନେବେ, ସେ ଏହାକୁ ସୁରୁଖୁରୁରେ ଦେଖିବେ ଏବଂ ଭବିଷ୍ୟତରେ ଯେପରି କିଛି ତ୍ରୁଟି ବିତ୍ରୁଟି ଥାଇପାରେ, ତା କିଛି ସ୍ଥାନ ନ ପାଏ, ତାହା ମୁଁ ଏଠି ଆଶା କରୁଛି।
ମୁଁ ଦେବାଶିଷ ବାରିକ, ସିଆର୍ସିସି ହାଟଡ଼ି କ୍ଲଷ୍ଟର ତଥା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜି ଆମ ହାଟଡ଼ି ଗୋଷ୍ଠୀ ଶିକ୍ଷା ଅଧିକାରୀର କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ତିନି ଜଣ ପ୍ରଶାସନିକ ଅଧିକାରୀ, ଆମର ଶିକ୍ଷା ଅଧିକାରୀ ମହୋଦୟ, ସହ ଶିକ୍ଷା ଅଧିକାରୀ ମହୋଦୟ ଏବଂ ଏକମାତ୍ର ଯିଏ କିରାଣୀ ଥିଲେ, ସେ ତିନି ଜଣ ଯାକ ଅବସର ନେଉଛନ୍ତି। ଏହି ଅବସର ସମ୍ବର୍ଦ୍ଧନା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ଏଇ ମର୍ମରେ ବହୁତ ଦୁଃଖିତ, ବହୁତ ଦୁଃଖ ପ୍ରକାଶ କରୁଛୁ। ଏଇଥିପାଇଁ ତାଙ୍କର ଅନୁପସ୍ଥିତିରେ ଆମ ବ୍ଲକର ଯେତେ ଗୁଡ଼ିଏ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟ ଗୁଡ଼ିକ ଯେଉଁ ଢଙ୍ଗରେ ସଜାଡ଼ି ହେଇଯାଇଥିଲା, ଯେମିତିକି କୌଣସି ପ୍ରକାର ଶିକ୍ଷକ ଛାତ୍ରର ଯେଉଁ ଅନୁପାତ ସ୍ତରରେ ଯେଉଁ ଶିକ୍ଷକ ରହିବା କଥା ଏବଂ ବିଦ୍ୟାଳୟ ପରିଚାଳନା କମିଟିର କୌଣସି ସମସ୍ୟା ହେଲେ ତାର ସମାଧାନ କରିବା କଥା, ଏ ପ୍ରତ୍ୟେକ ଅସୁବିଧାକୁ ସିଏ ସମାଧାନ କରିଥିଲେ ଏବଂ ଆମ ବିଦ୍ୟାଳୟ ଗୁଡ଼ିକ ବହୁତ ସୁରୁଖୁରୁରେ ଚାଲୁଥିଲା। ଆଉ ଏଇଥିପାଇଁ ଆଜି ଆମ ମନ ଦୁଃଖ ହେଉଛି, ଯେହେତୁ ତିନି ଜଣ ଯାକ ପ୍ରଶାସନିକ ଅଧିକାରୀ, ମୁଖ୍ୟ ମୁଖ୍ୟ ଅଧିକାରୀ ଆମ ଗହଣରେ ନାହାନ୍ତି, ଆମ ଅଫିସରୁ ଅବସର ନେଉଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ଯଥାଶୀଘ୍ର ଏହି ପଦବୀ ଗୁଡ଼ିକ ଯଦି ପୂରଣ ନ ହୁଏ, ଆମ ଶିକ୍ଷକ ସମାଜ, ଆମ ବ୍ଲକର ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏହି ମର୍ମରେ ସରକାରଙ୍କୁ ଆମର ନିବେଦନ ରହିବ, ଯଥାଶୀଘ୍ର ଆମ ଏଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟକୁ ଜଣେ ଶିକ୍ଷା ଅଧିକାରୀ, ସହଶିକ୍ଷା ଅଧିକାରୀ ଏବଂ ଜଣେ କିରାଣୀର ସୁବନ୍ଦୋବସ୍ତ କରାଇଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ ହୁଅନ୍ତୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।